ରଦ୍ଦ ହେଲା ଜେଇ ସିଭିଲ ମେନ୍ ଲିଖିତ ପରୀକ୍ଷା 2022। ପରୀକ୍ଷା ରଦ୍ଦ ନେଇ ଓଏସ୍ଏସ୍ସି ପକ୍ଷରୁ ସୂଚନା ଦେଲେ ଓଏସ୍ଏସ୍ସି ସଚିବ। ଗତ 16 ତାରିଖରେ ହୋଇଥିବା ପରୀକ୍ଷା ରଦ୍ଦ ହୋଇଛି। ସେପ୍ଟେମ୍ବର 3ରେ ପୁଣି ହେବ ଏହି ପରୀକ୍ଷା। 16 ତାରିଖ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଡିଲ୍ ନେଇ ମିଳିଥିଲା ସୂଚନା। ଓଏସ୍ଏସ୍ସିର ସୂଚନା ଆଧାରରେ ରେଡ୍ କରିଥିଲା ପୋଲିସ। ଓଡ଼ିଶା ସୀମାନ୍ତ ଦୀଘାରେ ହୋଇଥିଲା ରେଡ୍। ଜଣେ ମହିଳାଙ୍କ ସମେତ 9 ଜଣଙ୍କୁ କାବୁ କରିଥିଲା ପୋଲିସ। ଏହି 9 ଜଣ ଏକ ଆନ୍ତରାଜ୍ୟ ରାକେଟ୍ ବୋଲି ସୂଚନା ମିଳିଛି। ଆନ୍ତରାଜ୍ୟ ରାକେଟ୍ର ଚେର ଲମ୍ବିଛି ବିଭିନ୍ନ ରାଜ୍ୟକୁ। ସେହି ଆଧାରରେ ପରୀକ୍ଷାକୁ ବାତିଲ କରାଯାଇଛି। ଯେଉଁ ପରୀକ୍ଷା ହେବାର ଥିଲା ତାହା ହେବ ନାହିଁ। ଇଏ ବଡ଼ ଖବର ବର୍ତ୍ତମାନ ପରିସ୍ଥିତିରେ। ଯେଉଁ ତାରିଖ ଘୋଷଣା କରାଯାଇଥିଲା ସେ ତାରିଖରେ ପରୀକ୍ଷା ହେବ ନାହିଁ, ଇଏ ଘୋଷଣା କରାଯାଇଛି। ଆସନ୍ତା ସେପ୍ଟେମ୍ବର 3ରେ ପୁଣି ଥରେ ହେବ ପରୀକ୍ଷା। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। ଯେଉଁ ପରୀକ୍ଷା ହେବାର ଥିଲା ସେ ପ୍ରଶ୍ନପତ୍ର ଡିଲ୍ ହେଇଥିଲା, ତେଣୁକରି ରଦ୍ଦ ହେଲା ଜେଇ ସିଭିଲ ପରୀକ୍ଷା। ପରୀକ୍ଷା ରଦ୍ଦ ନେଇ ଓଏସ୍ଏସ୍ସି ପକ୍ଷରୁ ସୂଚନା ମିଳିଛି। ରଦ୍ଦ ହେଲା ଜେଇ ସିଭିଲ ମେନ୍ ଲିଖିତ ପରୀକ୍ଷା 2022। ପରୀକ୍ଷା ରଦ୍ଦ ନେଇ ଓଏସ୍ଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି ଏବଂ ସୂଚନା ଦେଇଛନ୍ତି ଓଏସ୍ଏସ୍ସି ସଚିବ। ଗତ 16 ତାରିଖରେ ପରୀକ୍ଷା ରଦ୍ଦ ହୋଇଥିଲା। ସେପ୍ଟେମ୍ବର 3ରେ ପୁଣି ଏହି ପରୀକ୍ଷା ହେବ। 16 ତାରିଖ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଡିଲ୍ ନେଇ ମିଳିଥିଲା ସୂଚନା। ରାଜକିଶୋର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ରାଜକିଶୋର, ଯେଉଁ ପରୀକ୍ଷା ହେବାର ଥିଲା ତାକୁ ବାତିଲ କରାଯାଇଛି ଏବଂ ଆସନ୍ତା ସେପ୍ଟେମ୍ବର 3ରେ ପୁଣି ଏ ପରୀକ୍ଷା ହେବ। ଏଥିପାଇଁ ଯେଉଁ ପ୍ରଶ୍ନପତ୍ର ଡିଲ୍ ନେଇ ସୂଚନା ଆସିଥିଲା ତାକୁ ଆଧାର କରି ପରୀକ୍ଷାକୁ ରଦ୍ଦ କରାଯାଇଛି। ଅପଡେଟ୍ କ'ଣ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆପଣ ଯାହା କହୁଥିଲେ ଇଏ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ଯେ ଓଏସ୍ଏସ୍ସିର ଯେଉଁ ସିଜିଏଲ୍ ପରୀକ୍ଷା ଥିଲା ଏବଂ ସିଜିଏଲ୍ର ଯେଉଁ ମେନ୍ ଜେଇ ମେନ୍ର ସିଭିଲ୍ ପରୀକ୍ଷା ଥିଲା, ସେ ସିଭିଲ୍ ପରୀକ୍ଷାକୁ ଓଏସ୍ଏସ୍ସି କର୍ତ୍ତୃପକ୍ଷ ରଦ୍ଦ କରିଛନ୍ତି। ଏବଂ ସେ ରଦ୍ଦ କରିବାର ମୂଳ କାରଣ ହେଲା ଯେ ଆଜି ସେ ବାଲେଶ୍ୱର ଏସ୍ପି ସାଗରିକା ନାଥ ସ୍ପଷ୍ଟ କଲେ ସାମ୍ବାଦିକ ସମ୍ମିଳନୀରେ, ଯେଉଁ ଗତ 16 ତାରିଖରେ ଯେଉଁ ପରୀକ୍ଷା ଥିଲା, ଜେଇ ମେନ୍ର ସିଭିଲ୍ ପରୀକ୍ଷା ଥିଲା, ସେ ସିଭିଲ୍ ପରୀକ୍ଷାର ପ୍ରଶ୍ନପତ୍ର ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିଥିଲା ଏବଂ ସେହି କାରଣ ଯୋଗୁଁ ଏ ସିଭିଲ୍ ପରୀକ୍ଷାକୁ ଓଏସ୍ଏସ୍ସି କର୍ତ୍ତୃପକ୍ଷ ରଦ୍ଦ କରିଛନ୍ତି। ତ ତା ପୂର୍ବରୁ ସେ ଓଏସ୍ଏସ୍ସି ତରଫରୁ ବିଭିନ୍ନ ଜିଲ୍ଲାକୁ ଖବର ଦିଆଯାଇଥିଲା, ସୂଚନା ଦିଆଯାଇଥିଲା ଯେ ଏ ପରୀକ୍ଷା ପ୍ରଶ୍ନପତ୍ରରେ କୌଣସି ଗୋଟେ ଗଣ୍ଡଗୋଳ ହେଇଛି, ସମସ୍ତେ ନଜର ରଖିଥାନ୍ତୁ। ସେହି ଅନୁସାରେ ବାଲେଶ୍ୱର ପୋଲିସର ସ୍ୱତନ୍ତ୍ର ଟିମ୍ ତା ଉପରେ ନଜର ରଖିଥିଲା। ନଜର ରଖିବା ପରେ 16 ତାରିଖ ଦିନ ବାଲେଶ୍ୱରରୁ 9 ଜଣଙ୍କୁ ଗିରଫ କରିଥିଲା, ଯେଉଁ ବାଲେଶ୍ୱର ପୋଲିସ ଗିରଫ କରିଥିଲା ଏବଂ ଗିରଫ କରିବା ପରେ ତାର ତଦନ୍ତ କରୁଥିଲା। ପିଲାମାନଙ୍କୁ ଯେଉଁ ପରୀକ୍ଷା ପୂର୍ବରୁ ଯେଉଁ ପ୍ରଶ୍ନପତ୍ର ଦିଆଯାଇଥିଲା, ସେ ପ୍ରଶ୍ନପତ୍ର ପ୍ରକୃତରେ 16 ତାରିଖ ଦିନ ପରୀକ୍ଷାରେ ବ୍ୟବହାର ହେଇଛି କି ନାହିଁ, ଏକଥାକୁ ସ୍ପଷ୍ଟ କରିବା ପାଇଁ ତଦନ୍ତ ପ୍ରକ୍ରିୟା ଚାଲିଥିଲା। ଏବଂ ଗତକାଲି ପର୍ଯ୍ୟନ୍ତ ମଧ୍ୟ 6ଟି ଟିମ୍ କାମ କରୁଥିଲା, ଯେଉଁମାନେ କି 9 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ ଏବଂ ତାପରେ ସେମାନଙ୍କୁ ରିମାଣ୍ଡରେ ଆଣିବା ପରେ ପଚରା ଉଚରା କରାଯାଇଥିଲା। ଏବଂ ତା ପୂର୍ବରୁ ଯେଉଁ 88 ଜଣ ଛାତ୍ରଛାତ୍ରୀଙ୍କୁ ପଚରା ଉଚରା କରାଯାଇଥିଲା, ଯେଉଁମାନଙ୍କୁ ପ୍ରଶ୍ନପତ୍ର ଦିଆଯାଇଥିଲା ବୋଲି ସୂଚନା ମିଳିଥିଲା, ତାଙ୍କୁ ମଧ୍ୟ ନେଇକରି ପଚରା ଉଚରା କରାଯିବା ପରେ ସ୍ପଷ୍ଟ ହୋଇଥିଲା ଯେ 16 ତାରିଖ ଦିନ ଯେଉଁ ପରୀକ୍ଷା ଥିଲା, ସେ ପରୀକ୍ଷାର ପ୍ରଶ୍ନପତ୍ର ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରିଥିଲା। ଏ କଥାକୁ ଆଜି ବାଲେଶ୍ୱର ଏସ୍ପି ସାଗରିକା ନାଥ ସ୍ପଷ୍ଟ କରିଥିଲେ ସାମ୍ବାଦିକ ସମ୍ମିଳନୀରେ। ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଓଏସ୍ଏସ୍ସି କର୍ତ୍ତୃପକ୍ଷ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। କେବଳ ଯେ ବାଲେଶ୍ୱର, କେବଳ ଯେ ଓଡ଼ିଶାରେ ଏ କଥା ଚାଲିଥିଲା ବା ଏ ରାକେଟ୍ କାମ କରୁଥିଲା ସେ କଥା ନୁହଁ। ସେମାନେ ମଧ୍ୟପ୍ରଦେଶ, ବିହାର ଏବଂ ଦିଲ୍ଲୀରେ ୟା ପୂର୍ବରୁ 3ଟି ରାଜ୍ୟରେ ମଧ୍ୟ ଏଭଳି କାଣ୍ଡ କରିଛନ୍ତି ଏବଂ ପ୍ରଶ୍ନପତ୍ର ଲିକ୍ କରିକି ମୋଟା ଅଙ୍କର ପଇସା କମେଇଛନ୍ତି। ତେଣୁ ସେଇ ତାକୁ ଆଖି ଆଗରେ ରଖି, ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ବାଲେଶ୍ୱର ପୋଲିସ ସ୍ୱତନ୍ତ୍ର ଟିମ୍ କାଲି ରାତି ପର୍ଯ୍ୟନ୍ତ ମଧ୍ୟ 6ଟି ଟିମ୍ କାମ କରୁଥିଲା, ଯେଉଁମାନେ କି ବିଭିନ୍ନ ଜାଗାରୁ, ବିଭିନ୍ନ ଜିଲ୍ଲାରୁ, ବାଲେଶ୍ୱର ମଧ୍ୟ ବିଭିନ୍ନ ସ୍ଥାନରୁ ଏବଂ ତା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଅନେକ ଲୋକଙ୍କୁ, ଯେଉଁମାନଙ୍କ ଅଭିଯୁକ୍ତମାନଙ୍କୁ ସେମାନଙ୍କୁ ଅଟକ ରଖିଛି, ଅଟକ ରଖି ପଚରା ଉଚରା କରୁଛି। ସେମାନଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହେଲେ ଇଏ ନିଶ୍ଚିତ ଭାବେ ପିଲାମାନଙ୍କ ଭବିଷ୍ୟତ ପ୍ରତି ଏକ ଶୁଭ ସଂକେତ ଆସିବ। ଯେ ମୁଁ ଆପଣଙ୍କୁ ସେଇ କଥା ଶୁଣାଇ ଦେବା ପାଇଁ ଚାହୁଁଛି ଯେ ଯେଉଁ ବାଲେଶ୍ୱର ଯେଉଁ ସ୍ୱତନ୍ତ୍ର 6ଟି ଟିମ୍ ଅଛି, ସେମାନେ ଡିଟେକ୍ଟ କରିପାରିଛନ୍ତି ୟା ପଛରେ କିଙ୍ଗ ପିନ୍ କିଏ, ମୁଖ୍ୟ ସୂତ୍ରଧର କିଏ, ଯିଏକି ଏ ପ୍ରଶ୍ନପତ୍ରକୁ ଲିକ୍ କରିବାରେ ମୂଳ କାମ କରିଛି, ପ୍ରଧାନ ମୁଖ୍ୟ କାମ କରିଛନ୍ତି। ତାଙ୍କୁ ବାଲେଶ୍ୱର ପୋଲିସ ଚିହ୍ନଟ କରିସାରିଛି। ଏବଂ ସେ ଯାହା ଏସ୍ପି ସାଗରିକା ନାଥ କହୁଥିଲେ, ସେ ବାଲେଶ୍ୱର ନୁହଁ କିମ୍ବା ଓଡ଼ିଶାର ନୁହଁ, ଓଡ଼ିଶା ବାହାରର ଜଣେ କିଙ୍ଗ ପିନ୍ ରହିଛନ୍ତି, ଯାହାକୁ କି ଚିହ୍ନଟ କରିଛି। ଖୁବ୍ ଶୀଘ୍ର ସେ ବାଲେଶ୍ୱର ପୋଲିସ ତାକୁ ହେଫାଜତକୁ ନେବ ଏବଂ ତା ସହିତ ତାଙ୍କର ଯେଉଁ ସହଯୋଗୀମାନେ ଥିଲେ, ସେ ସହଯୋଗୀମାନେ ବାଲେଶ୍ୱର ସହିତ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ସେମାନେ ଅଛନ୍ତି, ତାକୁ ଏଜେଣ୍ଟ ଭାବେ କାମ କରୁଥିଲେ। ସମସ୍ତଙ୍କୁ ଚିହ୍ନଟ କରାଯାଇଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କ ବିରୁଦ୍ଧରେ
ରାଜକିଶୋର, ସେ କିଭଳି ଭାବେ ପ୍ରଶ୍ନପତ୍ର ଡିଲ୍ କରାଯାଉଥିଲା, ଲିକ୍ କରାଯାଉଥିଲା, ଇଏ ନେଇ କିଭଳି ଭାବେ ସେ ପୁରା ରାକେଟ କାମ କରୁଥିଲା?
ମୁଁ ଆପଣଙ୍କୁ ଶୁଭଲକ୍ଷ୍ମୀ ସେଇ କଥା ସୂଚନା ଦେବା ପାଇଁ ଚାହୁଁଛି ଯେ ଏମାନେ କ'ଣ କରୁଥିଲେ, ଏଇ ଯେଉଁ ରାକେଟଟି ଥିଲା, ଏ ରାକେଟଟି ବିଭିନ୍ନ ରାଜ୍ୟରେ ଏଇ ଯେଉଁ ଓଏସ୍ଏସ୍ସିର ଯେଉଁ ପରୀକ୍ଷା ଥିଲା, ଏ ପରୀକ୍ଷା ପୂର୍ବରୁ ସେମାନେ ବିଭିନ୍ନ ପ୍ରଶ୍ନପତ୍ରକୁ ସଂଗ୍ରହ କରିଥାନ୍ତି ଏବଂ ସେମାନେ ତା ପୂର୍ବରୁ ପିଲାମାନଙ୍କ ସହିତ ଯୋଗାଯୋଗ କରି ସେମାନଙ୍କ ସହିତ ଗୋଟେ ରେଟ୍ ଫିକ୍ସ କରିଥାନ୍ତି। ପ୍ରାୟ 10 ଲକ୍ଷ ପର୍ଯ୍ୟନ୍ତ, 10 ଲକ୍ଷରୁ 16 ଲକ୍ଷ ପର୍ଯ୍ୟନ୍ତ ରେଟ୍ ମଧ୍ୟ ଫିକ୍ସ କରିଥାନ୍ତି। ଫିକ୍ସ କରିବା ପରେ ସେମାନଙ୍କୁ ନିଆଯାଏ। ଯେଉଁ ଯଦି ଓଡ଼ିଶାର ପିଲାମାନଙ୍କୁ ନିଆଯିବ ତାହେଲେ ସେମାନଙ୍କୁ ପଶ୍ଚିମବଙ୍ଗ ରଖାଯିବ, ଯଦି ପଶ୍ଚିମବଙ୍ଗର ପିଲାମାନଙ୍କୁ ନିଆଯିବ ତାହେଲେ ସେମାନଙ୍କୁ ଓଡ଼ିଶାରେ ରଖାଯିବ। ବିଭିନ୍ନ ରାଜ୍ୟରେ ସେମାନେ ତାଙ୍କୁ ରଖୁଥିଲେ, ରଖିକରି ପ୍ରଶ୍ନପତ୍ର ଦେଉଥିଲେ ଏବଂ ପ୍ରଶ୍ନପତ୍ର ଦେବା ପରେ ସେ ପ୍ରଶ୍ନପତ୍ର ଯେତେବେଳେ ପରୀକ୍ଷାରେ ପଡ଼ିଯାଉଥିଲା ଏବଂ ସମାନ ମେଳେଇ ଯାଉଥିଲା ପରୀକ୍ଷାରେ ପ୍ରଶ୍ନପତ୍ର, ତାପରେ ସେମାନେ 50% ଅର୍ଥ ସେ ପିଲା ଛାତ୍ରଛାତ୍ରୀମାନଙ୍କ ପାଖରୁ ଆଦାୟ କରିନେଉଥିଲେ ଏବଂ ଯେଉଁ ପିଲାମାନେ କୃତକାର୍ଯ୍ୟ ହେଉଥିଲେ, ସେମାନେ କ୍ଲିଅର ଯେଉଁମାନେ କରୁଥିଲେ ପରୀକ୍ଷାକୁ, ସେମାନଙ୍କ ପାଖରୁ ଆଉ 50% ଟଙ୍କା ମଧ୍ୟ ଆଦାୟ କରିନେଉଥିଲେ। ଏଇଭଳି ସେମାନେ ଭାରତର ବିଭିନ୍ନ ରାଜ୍ୟରେ ଏ ତାଙ୍କ ନେଟୱାର୍କ ଥିଲା ଏବଂ ସେ ନେଟୱାର୍କ ମାଧ୍ୟମରେ ସେମାନେ ମୋଟା ଅଙ୍କର ଅର୍ଥ ସଂଗ୍ରହ କରୁଥିଲେ। ଏବଂ ଏଇ କଥା ଜଣାପଡ଼ିବା ପରେ ଓଏସ୍ଏସ୍ସି ତରଫରୁ ସୂଚନା ଦିଆଯାଇଥିଲା, ବିଭିନ୍ନ ଜିଲ୍ଲାର ପୋଲିସକୁ ସୂଚନା ଦିଆଯାଇଥିଲା ଯେ ଓଏସ୍ଏସ୍ସି ଯେଉଁ ପରୀକ୍ଷା 16 ତାରିଖ ଦିନ ଅଛି, ୟା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେବା ବା କୌଣସି ଗୋଟେ ଅନୈତିକ କାର୍ଯ୍ୟ ଚାଲିଥିବାର ଗୋଟେ ସୂଚନା ଆସୁଛି, ତେଣୁ ସମସ୍ତେ ସଜାଗ ରହିବା ପାଇଁ କୁହାଯାଇଥିଲା। ସେହି ଅନୁସାରେ ବାଲେଶ୍ୱର ପୋଲିସ ଏସ୍ପି ସାଗରିକା ନାଥଙ୍କ ନେତୃତ୍ୱରେ 6ଟି
ସେହି ହିସାବରେ ପୋଲିସ ସଜାଗ ରହିଥିଲା ଏବଂ ତାପରେ ସେମାନଙ୍କୁ ମଧ୍ୟ ଧରିଥିଲା। ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା।